ଫାର୍ଷ୍ଟ ମୁଁ ମୋ ଜର୍ଣ୍ଣି ଷ୍ଟାର୍ଟ କରିଥିଲି ପୁରୀରେ ଗୋଟେ ମେକଅପ୍ ଷ୍ଟୁଡ଼ିଓ ଖୋଲିକି। ସେଥିରୁ ପୁରୀରେ ବହୁତ ସାରା ଇନକ୍ୱାରିଜ୍ ଆସେ, ଗାଁ ଗହଳିରୁ ବହୁତ ଝିଅମାନେ ଆସନ୍ତି, ବହୁତ ହାଉସ୍ ୱାଇଫ୍ ମାନେ ଆସନ୍ତି, ବାହାରରୁ ବହୁତ ଜଣ ଆସିକି ଆମ ପାଖରେ କଲେଜ ଷ୍ଟୁଡେଣ୍ଟ ମାନେ ପହଞ୍ଚିଛନ୍ତି, ଯେଉଁମାନେ ଆକ୍ଚୁଆଲି ଶିଖିବା ପାଇଁ ଚାହାନ୍ତି, କିନ୍ତୁ ଘରେ ତାଙ୍କର ଆର୍ଥିକ ପରିସ୍ଥିତି ଏତେ ଖରାପ ଥାଏ ୟା ତ କାହା ଘରେ ଏତେ ସମୟ ନଥାଏ କି ସେମାନେ ଆସିକି ଆମ ପାଖରେ ଶିଖିପାରନ୍ତିନି, ପଇସା ଅଧିକ ଖର୍ଚ୍ଚ କରିପାରନ୍ତିନି କି ଆଉ କେଉଁଠିକି ମଧ୍ୟ ଯାଇପାରନ୍ତିନି। ତ ସେ କେସ୍ରେ ଆମେ ଗୋଟେ ମିଶନ ଆଣ୍ଡ ଭିଜନ୍ ବନେଇଲୁ, ଯେଉଁଟାକି ମୁଁ ନିଜେ ଏ ଜିନିଷକୁ ଫିଲ୍ କଲି। ତ ପଇସା, ଆର୍ଥିକ ପରିସ୍ଥିତି ଆକ୍ଚୁଆଲି ଲୋକଙ୍କୁ ବାଧା କରୁଛି, ଯେଉଁଥିପାଇଁ ଲୋକମାନେ ଶିଖିପାରୁନାହାନ୍ତି, କିନ୍ତୁ ବ୍ୟୁଟି ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଏସବୁକୁ ଲକ୍ଷ୍ୟ କରି ପୁରୀରେ କାମ କରିବା ପରେ ଆମେ ଗୋଟେ ମିଶନ ଆଣ୍ଡ ଭିଜନରେ କାମ ଷ୍ଟାର୍ଟ କଲୁ, ଯାହାର ଗୋଟେ ଏକାଡେମୀ ବନେଇଲୁ, ତା ନାଁ ରଖିଲୁ ମାମୁନ ଦାଶ ମେକଅପ୍ ଆଣ୍ଡ ଷ୍ଟାଇଲ୍ ଏକାଡେମୀ, ଯେଉଁଟାକି ପୁରୀ ଜିଲ୍ଲାର ମୁଁ ଝିଅ, ପୁରୀର ମୁଁ ଝିଅ, ତ ସେଥିପାଇଁ ମୁଁ ପ୍ରଥମେ ଚାହିଁଲି ପୁରୀ ଜିଲ୍ଲା ପାଇଁ ପ୍ରଥମେ ମୁଁ କାମ କରିବି। ତ ଗାଁ ଗହଳିର ଝିଅମାନଙ୍କୁ ଡାକି, ଗାଁ ଗହଳି ଭିତରୁ ଝିଅମାନଙ୍କୁ କାଢ଼ି ଆମ ଇନଷ୍ଟିଚ୍ୟୁଟ୍ ଆଡ଼ମିସନ୍ କରେଇ ସେମାନଙ୍କୁ କୋର୍ସ କରାଇଲୁ। It's ଅ ୱାନ୍ ମନ୍ଥର କୋର୍ସ, ଯେଉଁଥିରେ କି ସେମାନେ ବହୁତ କମ୍ ସମୟ ଦେଇକି କାମ ଶିଖିପାରୁଛନ୍ତି ଏବଂ ଶିଖିକି କେବଳ ଶିଖୁନାହାନ୍ତି, ଶିଖିକି ଯାଇକି ସେମାନେ ଅଲରେଡ଼ି ମାନେ ଇଣ୍ଡିପେଣ୍ଡେଣ୍ଟଲି ଅର୍ନ କରିବାକୁ ଲାଗିଲେଣି। ସେଇଟା ହିଁ ବହୁତ ବଡ଼ ଗୋଟେ କଥା ଥିଲା ଇଣ୍ଡିଭିଜୁଆଲି ମୋ ପାଇଁ, ଯେଉଁଥିପାଇଁ ମୁଁ ବହୁତ ଭଲ ଫିଲ୍ କରୁଛି ମଧ୍ୟ। ଆମେ ଆଗକୁ ଚେଷ୍ଟା କରିବୁ ଯେମିତି ଏଇ ବ୍ୟୁଟି ଇଣ୍ଡଷ୍ଟ୍ରି ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଆକ୍ଚୁଆଲି ଶିଖିବା ପାଇଁ ଚେଷ୍ଟା କରନ୍ତି ବଟ୍ ଶିଖିପାରୁନାହାନ୍ତି, ସେମାନେ କେମିତି ଆମ ପାଖକୁ ଆସିକି ଶିଖିକି ପାସ୍ ଆଉଟ୍ ହେଇକି ଇଣ୍ଡିପେଣ୍ଡେଣ୍ଟଲି ଅର୍ନ କରିପାରିବେ।
ନିହାତି ଭାବରେ ମ୍ୟାମ୍, ଆମେ ତ ସେଇଆ ହିଁ ଚାହିଁବୁ। ଆପଣ କ'ଣ କହିବା ପାଇଁ ଚାହିଁବେ ପିପିଏଲ୍ ଓଡ଼ିଆର ଏଇ ଯେଉଁ ପ୍ରୟାସଟି, ନିଆରା ପ୍ରୟାସ ଆମ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ, କ'ଣ କହିବା ପାଇଁ ଚାହିଁବେ ମ୍ୟାମ୍?
ପିପିଏଲ୍ ନ୍ୟୁଜ୍ ଗୋଟେ ଏମିତି ୱେବ୍ ଚ୍ୟାନେଲ୍, ଯେତିକି ମୁଁ ଫିଲ୍ କରିଛି, ସେ ଇଣ୍ଡିଭିଜୁଆଲି ନିଜ ନିଜ ଭିତରେ ଖୋଜି କାଢ଼ି ଦିଅନ୍ତି, ଯେଉଁଟାକି ମାନେ ସହର ଗଳି କନ୍ଦି ସେମାନେ ନିଜେ ବୁଝିପାରିଛନ୍ତି କିଏ ଆକ୍ଚୁଆଲ କାମ କରୁଛି, କିଏ କେଉଁ ଯାଏଁ ଆସିକି ପହଞ୍ଚିଛନ୍ତି। ତ ପ୍ରଥମେ ତାଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ସବୁବେଳେ ପୁରୀରେ ଗୋଟେ ବହୁତ ସପୋର୍ଟ ସିଷ୍ଟମ୍ ହେଇକି ପିପିଏଲ୍ ନ୍ୟୁଜ୍ ଆମ ପାଇଁ ଠିଆ ହେଇଛି। ଇଭିନ୍ ଯେତେବେଳେ ଆମେ ଏକାଡେମୀ ଷ୍ଟାର୍ଟ କଲୁ ସେଦିନ ମଧ୍ୟ, ଏକାଡେମୀ କେମିତି ଚାଲିଛି ତାପରେ ମଧ୍ୟ, ଆଉ ଆଜିକା ଡେଟ୍ରେ ପିପିଏଲ୍ ନ୍ୟୁଜ୍ ପାଇଁ ମଧ୍ୟ ଆମେ ଆଜି ଏଠି ଆସି ପହଞ୍ଚି ପାରୁଛୁ। Thank you so much.
Ma'am, ଆପଣ କ'ଣ କହିବା ପାଇଁ ଚାହିଁବେ, କ୍ୟାମେରା ପଛପଟେ ଯେଉଁ ନାରୀମାନେ ଅଛନ୍ତି, ଆପଣଙ୍କୁ ଯେଉଁମାନେ ରୋଲ୍ ମଡ଼େଲ୍ ଭାବୁଛନ୍ତି, ତାଙ୍କ ପାଇଁ କ'ଣ ମେସେଜ୍ ଦେବା ପାଇଁ ଚାହିଁବେ?
ଯଦି ଆଜିକା ଡେଟ୍ରେ ମୁଁ ପୁରୀ ଜିଲ୍ଲା ପାଇଁ ୟା ପୁରୀ ପାଇଁ ରୋଲ୍ ମଡ଼େଲ୍ ହେଇପାରିଛି, ଯେମିତି ମୋର ବହୁତ ବନ୍ଧୁମାନେ କୁହନ୍ତି ୟା ଫିର୍ ମୋ ଷ୍ଟୁଡେଣ୍ଟମାନେ କୁହନ୍ତି, ତାଙ୍କର ଘର ଲୋକମାନେ କୁହନ୍ତି, ତ ସେଇ ୱେରେ ମୁଁ କହିପାରିବି, ଯଦି ମୋ ଭଳିଆ ଗୋଟେ ବାହାରେ ଚାକିରି କରିବା ଝିଅ ଚାକିରି ବାକିରି ଛାଡ଼ିକି ଆସିକି ବିଜନେସ୍ କରିକି, ନିଜେ ପାଠ ପଢ଼ିକି, ଅନ୍ୟମାନଙ୍କୁ ଏଇ ଉପରେ ଏଜୁକେଟ୍ କରେଇକି, ଇନଷ୍ଟିଚ୍ୟୁଟ୍ କରିକି ଲୋକମାନଙ୍କୁ କରିପାରୁଛି, ତ ଆପଣମାନେ ମଧ୍ୟ କରିପାରିବେ। ତ ନିଜ ନିଜ ଘରୁ ବାହାରନ୍ତୁ, ନିଜର ପ୍ୟାସନ୍ ଯାହା ବି ଅଛି ତା ଉପରେ କାମ କରନ୍ତୁ ଆଉ ନିଶ୍ଚିନ୍ତ ସକ୍ସେସ୍ ମାନେ କରିପାରିବେ।